ଡାବୁଗାଁ ଅଞ୍ଚଳରେ ଗ୍ୟାସ୍ ସମସ୍ୟା, ଜଳଖିଆ ଦୋକାନୀଙ୍କ କାଠଚୁଲା ଭରସା। ଯୁଦ୍ଧ ଲାଗି ରହିଥିବା ବେଳେ ଏହାର ପ୍ରଭାବ ରନ୍ଧନ ଗ୍ୟାସ୍ ଉପରେ ପଡ଼ିଛି। ଫଳରେ ହୋଟେଲ ଓ ଟିଫିନ୍ ସେଣ୍ଟର ମାଲିକମାନେ ଜୀବନ ଜୀବିକା ହରାଇଛନ୍ତି। ରନ୍ଧନ ଗ୍ୟାସ୍ ଅଭାବ ଯୋଗୁଁ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଅଧିକାଂଶ ହୋଟେଲ ଓ ଜଳଖିଆ ଦୋକାନ ବନ୍ଦ ରହିଛି। ବର୍ତ୍ତମାନ ହୋଟେଲ ମାଲିକମାନଙ୍କ ରନ୍ଧନ ଗ୍ୟାସ୍ ଅଭାବ ଲାଗି କାଠ ଚୁଲି ଭରସା। ଡାବୁଗାଁ ଅଞ୍ଚଳରେ କମର୍ସିଆଲ ଗ୍ୟାସ୍ ମିଳୁନଥିବାରୁ ଏବଂ ହୋଟେଲ ଓ ଜଳଖିଆ ଦୋକାନଗୁଡ଼ିକରେ ମହଜୁଦ ଥିବା ଗ୍ୟାସ୍ ସରିଯାଇଥିବାରୁ କେତେକ ହୋଟେଲ ବନ୍ଦ ରହିବା ସହ ଅନ୍ୟ ହୋଟେଲ ବ୍ୟବସାୟୀମାନେ କାଠ ଚୁଲାରେ ରୋଷେଇ କରୁଛନ୍ତି। କାଠ ଚୁଲାରେ ଖାଦ୍ୟ ତିଆରି ଲାଗି ଅଧିକ ସମୟ ଲାଗିଥିବାରୁ ଖାଦ୍ୟର ପ୍ରକାର କମାଇବାକୁ ପଡ଼ିବ, ବ୍ୟବସାୟୀମାନେ କହିଛନ୍ତି। ହୋଟେଲରେ କାର୍ଯ୍ୟରତ ଲୋକଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ହୋଟେଲ ବନ୍ଦ ନ କରି କାଠଚୁଲା ଉପରେ ନିର୍ଭର କରୁଛନ୍ତି। କମର୍ସିଆଲ ଗ୍ୟାସ୍ ମିଳୁନଥିବାରୁ ଓ ଘରୋଇ ଗ୍ୟାସ୍ ମିଳିବାରେ ବିଳମ୍ବ ହେଉଥିବାରୁ ଅନେକ ଜଳଖିଆ ଦୋକାନ କାଠ ମହଙ୍ଗା ଦରରେ କିଣିବାକୁ ପଡୁଛି। ଏହାର ସିଧାସଳଖ ପ୍ରଭାବ ଖାଉଟିମାନଙ୍କ ଉପରେ ପଡୁଛି, କାରଣ ବର୍ତ୍ତମାନ ଖାଦ୍ୟର ମୂଲ୍ୟ ବୃଦ୍ଧି ପାଇଛି। ଗ୍ୟାସ୍ ଅଭାବରୁ ହୋଟେଲ ଓ ଜଳଖିଆ ଦୋକାନ ମାଲିକମାନେ ଦର ବୃଦ୍ଧି କରିବାକୁ ବାଧ୍ୟ ହେଉଥିବା କିଛି ହୋଟେଲ ମାଲିକ କହିଛନ୍ତି। ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ ବୋଲି ଦାବି ହୋଇଛି। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।